ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମୃତି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲରେ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଆମେ ଦୀପାବଳି କାହିଁକି ପାଳନ କରୁ। ଦୀପାବଳି ଅମାବାସ୍ୟା କାର୍ତ୍ତିକ ମାସରେ ପଡ଼ିଥାଏ। ଦୀପାବଳି ଅମାବାସ୍ୟା ଦିନ ଆମେ ଭଗବାନ ଓ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଦୀପଦାନ କରିଥାଉ। ଦୀପାବଳି ମାନେ ହେଉଛି ଦୀପମାନଙ୍କର ସମୂହ। ଆମେ ଦୀପାବଳିରେ ନିଜ ଘରକୁ ସଫାସୁତୁରା କରିଥାଉ, ଆମ ଘରକୁ ସୁନ୍ଦର ଭାବରେ ସଜାଇଥାଉ। ସନ୍ଧ୍ୟା ସମୟରେ ଆମେ ଦୀପ ଲଗାଇ ଭଗବାନଙ୍କ ଉଦ୍ଦେଶ୍ୟରେ ଆଉ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ସମର୍ପଣ କରିଥାଉ। ଦୀପାବଳି ଦିନ ଆମେ ପିତୃପୁରୁଷଙ୍କୁ ଶ୍ରାଦ୍ଧ ମଧ୍ୟ ଦେଇଥାଉ। ଅପରପକ୍ଷ ଆରମ୍ଭରେ ପିତୃପୁରୁଷ ଧରାପୃଷ୍ଠକୁ ଆସିଥାନ୍ତି। ମହାଳୟାରେ ପିତୃପକ୍ଷକୁ ଆମେ ରନ୍ଧନ ଖାଦ୍ୟ ଯେପରିକି ଅନ୍ନ, ଡାଲି, ଶାଗ, ତରକାରୀ, କ୍ଷୀରି ଅର୍ପଣ କରିଥାଉ। କିନ୍ତୁ ଦୀପାବଳି ଶ୍ରାଦ୍ଧ କିମ୍ବା ପୟା ଶ୍ରାଦ୍ଧରେ ଆମେ ଫଳମୂଳ ସହିତ ପିଠାପଣା ଅର୍ପଣ କରୁ। ପୁରାଣ ଅନୁସାରେ ରାମଚନ୍ଦ୍ର ଯେବେ ବନବାସ ଯାଇଥିଲେ, ସେହି ସମୟରେ ତାଙ୍କ ପିତାଙ୍କର ମୃତ୍ୟୁ ହୋଇଥିଲା। ମୃତ୍ୟୁ ସମ୍ବାଦ ପାଇବା ପରେ ଭଗବାନ ରାମ ଜଙ୍ଗଲରେ ଥିବା ଜଙ୍ଗଲୀ ଫଳମୂଳକୁ ସଂଗ୍ରହ କରି ପିତୃତର୍ପଣ କରିଥିଲେ। ସେଥିପାଇଁ ଆମେ ପୟା ଶ୍ରାଦ୍ଧରେ ତାଙ୍କ ସ୍ମୃତିରେ ବିଭିନ୍ନ ପ୍ରକାର ଫଳ ଯେପରିକି ଆଖୁ, କନ୍ଦ, କମଳା, ଲେମ୍ବୁ, ଅଙ୍ଗୁର, ଆପେଲ ସହିତ ବିଭିନ୍ନ ପ୍ରକାର ପିଠା ଦେଇକି ପିତୃତର୍ପଣ କରିଥାଉ। ପିତୃଲୋକ ଅନ୍ଧାରରେ ଧରାପୃଷ୍ଠକୁ ଅବତରଣ କରିଥାନ୍ତି। ପୟା ଶ୍ରାଦ୍ଧ ପରେ ସେମାନେ ପୁଣି ତାଙ୍କ ପୃଷ୍ଠକୁ ଫେରିଯାଆନ୍ତି। ଅନ୍ଧାରରେ ସେମାନେ ଆମ ପାଖକୁ ଆସିଥାନ୍ତି। ତେଣୁ ଆମେ ଦୀପାବଳି ଦିନ ଦୀପ ଲଗାଇ ସେମାନଙ୍କ ପଥକୁ ଆଲୋକିତ କରିଥାଉ, ଯେପରି ସେମାନେ ନିଜ ପୃଷ୍ଠରେ ପହଞ୍ଚିବା ପରେ କିପରି ଅସୁବିଧା ନହେବ। ପୁରାଣରେ ବର୍ଣ୍ଣନା ଅଛି କି ଅଯୋଧ୍ୟାର ରାଜା ମର୍ଯ୍ୟାଦା ପୁରୁଷ ଶ୍ରୀ ରାମଚନ୍ଦ୍ର ପିତୃ ଆଜ୍ଞାରେ 14 ବର୍ଷ ବନବାସ ଯାଇଥିଲେ। ବନବାସ ସମୟରେ ସେ ରାବଣଙ୍କର ବଧ କରି ଦେବୀ ସୀତାଙ୍କର ଉଦ୍ଧାର କରିଥିଲେ। ରାମଚନ୍ଦ୍ର, ଦେବୀ ସୀତା, ଲକ୍ଷ୍ମଣ, ହନୁମାନ ଆଉ ତାଙ୍କ ପାରିଷଦ ବର୍ଗମାନେ ଦୀପାବଳି ଦିନ ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କରିଥିଲେ। ଅଯୋଧ୍ୟାବାସୀ ନିଜର ପ୍ରିୟ ରାମଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ ଦୀପରେ ସାରା ଅଯୋଧ୍ୟାକୁ ସୁସଜ୍ଜିତ କରିଥିଲେ। ସେବେଠାରୁ ଆମେ ଦୀପାବଳିରେ ଦୀପ ପ୍ରଜ୍ୱଳିତ କରି ଭଗବାନଙ୍କର ଆଗମନକୁ ପ୍ରତୀକ୍ଷା କରିଥାଉ। ଏହି ଦିନ ମା ଲକ୍ଷ୍ମୀ ମଧ୍ୟ ଘରକୁ ଆସନ୍ତି ବୋଲି ମାନାଯାଏ, କାରଣ ସମୁଦ୍ର ମନ୍ଥନ ସମୟ ଏହି ଦିନ ହିଁ ହୋଇଥିଲା। ଏହି ଦିନ ସମୁଦ୍ର ମନ୍ଥନରେ ମା ଲକ୍ଷ୍ମୀଙ୍କର ଆବିର୍ଭାବ ହୋଇଥିଲା। ତେଣୁ ମାନାଯାଏ ଯେ ଦୀପାବଳି ଦିନ ସ୍ୱଚ୍ଛତାର ସହିତ ଦୀପଦାନ କଲେ ମା ଲକ୍ଷ୍ମୀ ଘରକୁ ଆସିଥାନ୍ତି। ଦୀପାବଳି ପର୍ବ ଅଯୋଧ୍ୟାରେ ଧୁମଧାମରେ ପାଳନ କରାଯାଏ, କାରଣ ଅଯୋଧ୍ୟା ହେଉଛି ରାମଚନ୍ଦ୍ରଙ୍କର ଜନ୍ମଭୂମି। ପୁରାଣ ଶାସ୍ତ୍ର ଅନୁସାରେ ଦୀପାବଳି ହେଉଛି ଅସତ୍ୟ ଉପରେ ସତ୍ୟର ଜୟର ପର୍ବ, ଆନନ୍ଦର ପର୍ବ, ଉଲ୍ଲାସର ପର୍ବ। ଆମେ ମଧ୍ୟ ଦୀପାବଳିରେ ମନର ଅନ୍ଧକାରକୁ ଦୀପ ରୂପକ ଅଗ୍ନି ପ୍ରଜ୍ୱଳିତ କରି ଦୂର କରିବା ଉଚିତ। ଦୀପାବଳିର ମାହାତ୍ମ୍ୟ ତ ଅନେକ ରହିଛି। ଦୀପାବଳି ହେଉଛି ଭାଇଚାରାର ପର୍ବ। ମନର ଗର୍ବ, ଅହଙ୍କାର, ହିଂସା, ଦ୍ୱେଷ, ଘୃଣା ଏସବୁକୁ ଦୂର କରି ମନକୁ ସ୍ୱଚ୍ଛ ନିର୍ମଳ କରି ସମସ୍ତଙ୍କୁ ଆପଣାର ମନେକରି ଏହି ପର୍ବକୁ ପାଳନ କରାଯିବା ଉଚିତ। ହସ ଖୁସି ଆନନ୍ଦ ଉଲ୍ଲାସରେ ଦୀପର ପର୍ବ ଦୀପାବଳି ପାଳିତ ହୁଏ। ଆମେମାନେ ମଧ୍ୟ ବହୁତ ଆନନ୍ଦ ଉଲ୍ଲାସରେ ଦୀପାବଳିକୁ ପାଳନ କରିଥାଉ। ଆପଣମାନଙ୍କୁ ଭିଡ଼ିଓଟି କିପରି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗିଛି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଏକ ନୂଆ ଭିଡ଼ିଓରେ। ସେଇ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।